ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଦାନ ଓ ଅଭିମାନ। ବାଗଦାଦର ଖଲିଫା ହାରୁନ ଅଲ୍ ରସିଦଙ୍କର ଅନେକ ସୁଗୁଣ ଥିଲେ ମଧ୍ୟ ସେ ବଡ଼ ଆତ୍ମାଭିମାନୀ ଥିଲେ। ସେଥିପାଇଁ ମନ୍ତ୍ରୀ ଜାଫର ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ଦିନେ ଖଲିଫା ଗର୍ବ କରି କହିଲେ, ମୁଁ ହେଉଛି ପୃଥିବୀର ସବୁଠାରୁ ବଡ଼ ଦାନୀ। ଏହାକୁ ସହ୍ୟ କରିନପାରି ମନ୍ତ୍ରୀ କହିଲେ, ଜାହାପନା, ସେପରି କୁହନ୍ତୁ ନାହିଁ। ବସରାରେ ଆବୁ ଅଲା କାସେମ ନାମକ ଜଣେ ବ୍ୟକ୍ତି ଅଛନ୍ତି। ସେ ମୁକ୍ତ ହସ୍ତରେ ଯାହା ଦାନ କରନ୍ତି, ଦୁନିଆର ସମସ୍ତ ସୁଲତାନଙ୍କର ଦାନ ତାହା ନିକଟରେ ତୁଚ୍ଛ। ମନ୍ତ୍ରୀଙ୍କ ଏପରି କଥାରେ ଖଲିଫା ନିଜକୁ ଅପମାନିତ ମନେକରି ତାଙ୍କୁ କାରାଗାରରେ ନିକ୍ଷେପ କଲେ ଓ ଏହାର ସତ୍ୟତା ଜାଣିବା ପାଇଁ ଛଦ୍ମବେଶରେ ବାହାରିଲେ ବସୋରା ଅଭିମୁଖେ। ସେଠାରେ ପହଞ୍ଚିବା କ୍ଷଣି ଆବୁ ଅଲ୍ କାସେମ ତାଙ୍କୁ ଆଦରର ସହ ପାଛୋଟି ନେଇ ଖୁବ୍ ଯତ୍ନ ସହକାରେ ଖଲିଫାଙ୍କର ଖାଇବା ପିଇବା କଥା ବୁଝିଲେ। ଏହାପରେ ଅତିଥିଙ୍କର ଚିତ୍ତ ବିନୋଦନ ନିମନ୍ତେ ଗାୟିକା ଦଳ ଆସିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କ ହାତରେ ଅପୂର୍ବ ସୁନ୍ଦର ଛୋଟ ଗଛଟିଏ ଥିଲା। ତାହାର ଡାଳପତ୍ର ଆଦି ରୂପାରେ ତିଆରି ହୋଇଥିଲା ଏବଂ ତାହା ଉପରେ ସ୍ୱର୍ଣ୍ଣ ନିର୍ମିତ ମୟୂରଟିଏ ବସିଥିଲା। ତାହାର କାରୁକାର୍ଯ୍ୟ ଦେଖି ଖଲିଫା ବିସ୍ମିତ ହେଲେ। କିଛି ସମୟ ପରେ କାସେମ ଜଣେ ଯୁବକ ସହିତ କକ୍ଷ ମଧ୍ୟରେ ପ୍ରବେଶ କଲେ। ଯୁବକଟି ସ୍ୱର୍ଣ୍ଣ ଖଚିତ ପୋଷାକ ପିନ୍ଧିଥିଲା। ସେ ହୀରା ନିର୍ମିତ ପାତ୍ରରେ ଥିବା ପାନୀୟ ଖଲିଫାଙ୍କ ହାତକୁ ଦେଲା। ଖଲିଫା ପାନୀୟ ଶେଷ କରି ପାତ୍ରଟିକୁ ଯୁବକକୁ ବଢ଼ାଇ ଦେଲେ। କିନ୍ତୁ ସଙ୍ଗେ ସଙ୍ଗେ ପାତ୍ରଟି ପୁଣି ପାନୀୟ ଦ୍ୱାରା ପୂର୍ଣ୍ଣ ହୋଇଗଲା। ଖଲିଫା ଭାବିଲେ, କି ଆଶ୍ଚର୍ଯ୍ୟ! ପାତ୍ରଟି ବାରମ୍ବାର ପୂର୍ଣ୍ଣ ହେଉଥିବାର ଦେଖି ଖଲିଫା କାସେମଙ୍କୁ ପଚାରିଲେ, ଏହା କିପରି ଘଟୁଛି? କାସେମ ଉତ୍ତର ଦେଲେ, ଜଣେ ଦାର୍ଶନିକ ଶେଖଙ୍କଠାରୁ ମୁଁ ଏ ପତ୍ର ଲାଭ କରିଛି। ଏହା କହି କାସେମ ସେହି ଯୁବକ ସହିତ କକ୍ଷ ମଧ୍ୟକୁ ଚାଲିଗଲେ। ଏହାପରେ କାସେମଙ୍କ ସହିତ ଜଣେ ତରୁଣୀ ପ୍ରବେଶ କଲେ ସେହି କକ୍ଷରେ। ସେହି ତରୁଣୀଙ୍କ ଦେହରେ ଥିଲା ହୀରାର ପୋଷାକ। ସେ ଚନ୍ଦନ କାଠ ଏବଂ ହାତୀ ଦାନ୍ତରେ ନିର୍ମିତ ବୀଣା ଦ୍ୱାରା ଗୀତ ଗାଇବାକୁ ଲାଗିଲେ। ଏଥର ଖଲିଫା ନୀରବ ରହି ନପାରି କହିଲେ, କାସେମ ସାହେବ, ଆପଣଙ୍କର ସୌଭାଗ୍ୟ ଦେଖି ମୋ ମନରେ ଈର୍ଷା ହେଉଛି। ଏହା ଶୁଣିବା ମାତ୍ରେ କାସେମ କହିଲେ, ଏ ସମସ୍ତ ସେହି ଈଶ୍ୱରଙ୍କ ଦୟା। ଏହାପରେ ଖଲିଫା ସେଠାରୁ ବିଦାୟ ନେଇ ସେହି ଦିନଟି କଟାଇବା ପାଇଁ ଗୋଟିଏ ପାନ୍ଥନିବାସକୁ ଚାଲି ଆସିଲେ। ହେଲେ ସେ ଯେଉଁ ଦୃଶ୍ୟ ଏବଂ ଅପୂର୍ବ ପଦାର୍ଥମାନ କାସେମଙ୍କ ନିବାସରେ ଦେଖିଥିଲେ, ତାହା ସେଠାରେ ମଧ୍ୟ ଦେଖିବାକୁ ପାଇଲେ। ତାଙ୍କର ବିସ୍ମୟର ସୀମା ରହିଲା ନାହିଁ। ଏହି ସମୟରେ ବୀଣା ଧରିଥିବା ତରୁଣୀଟିଏ ତାଙ୍କ ହାତକୁ ଖଣ୍ଡେ ପତ୍ର ବଢ଼ାଇଦେଲା। ସେଥିରେ କାସେମ ଲେଖିଥିଲେ, ଏ ଗରିବ ନିଜର ଦୁର୍ବଳ ହସ୍ତରେ ଯେଉଁ କେତୋଟି ଜିନିଷ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିଥିଲା, ସେଗୁଡ଼ିକୁ ତାର ସ୍ନେହର ଉପହାର ରୂପେ ଗ୍ରହଣ କରନ୍ତୁ। ଚିଠିଟି ପଢ଼ି ଖଲିଫା ଭାବିଲେ, ସେ କାସେମଙ୍କ ଉପରେ ଭୁଲ ଧାରଣା କରି ପାପ କରିଛନ୍ତି। ପ୍ରକୃତରେ କାସେମ ଅକାତରରେ ଯେଉଁ ମୂଲ୍ୟବାନ ଦ୍ରବ୍ୟଗୁଡ଼ିକୁ ତାକୁ ଉପହାର ଦେଇଛନ୍ତି, ତାହା କୌଣସି ବାଦଶାହଙ୍କ ପକ୍ଷରେ ମଧ୍ୟ ସମ୍ଭବ ନୁହେଁ। ଜଣେ ସାଧାରଣ ନାଗରିକର ଏ ଅମୂଲ୍ୟ ଧନଗୁଡ଼ିକ ନେବା ତାଙ୍କ ପକ୍ଷରେ ଉଚିତ ହେବ ନାହିଁ। ଏହା ଭାବି ସେ ସେଗୁଡ଼ିକୁ ଫେରାଇ ଦେବା ପାଇଁ କାସେମଙ୍କ ନିକଟକୁ ଗଲେ। ହେଲେ କାସେମ ଖଲିଫାଙ୍କ କଥା ଶୁଣି ମର୍ମାହତ ହେଲେ ଏବଂ ଉପହାରଗୁଡ଼ିକୁ ସାଙ୍ଗରେ ନେବା ପାଇଁ ଖଲିଫାଙ୍କୁ ଅନୁରୋଧ କଲେ। ଶେଷରେ କାସେମ କହିଲେ, ଆପଣ ବିଶ୍ୱାସ କରନ୍ତୁ, ଈଶ୍ୱରଙ୍କଠାରୁ ମୁଁ ଯାହା ପାଇଛି ସେଥିରୁ ପ୍ରତିଦିନ କିଛି କିଛି ଦାନ କଲେ ମଧ୍ୟ ମୋର ଭଣ୍ଡାର ଶୂନ୍ୟ ହେବ ନାହିଁ। ମୋ ଜୀବନ କାହାଣୀ ଶୁଣିଲେ ଆପଣ ନିଶ୍ଚୟ ଏହା ବିଶ୍ୱାସ କରିବେ। କିଛି ସମୟ ନୀରବ ରହିବା ପରେ କାସେମ ଆରମ୍ଭ କଲେ, ମୁଁ ମୋର ପିତାମାତାଙ୍କର ଏକମାତ୍ର ସନ୍ତାନ। ମୋର ପିତା ଥିଲେ ଜଣେ ବିଖ୍ୟାତ ଧନୀ ବ୍ୟବସାୟୀ। ମୁଁ ଯୌବନରେ ପଦାର୍ପଣ କରିବା ସମୟରେ ମୋର ପିତାଙ୍କର ମୃତ୍ୟୁ ହେଲା। ବିଳାସ ଭିତରେ ବଢ଼ିଥିବା ହେତୁ ପିତାଙ୍କ ମୃତ୍ୟୁ ପରେ ମୁଁ ମୁକ୍ତ ହସ୍ତରେ ଧନ ବ୍ୟୟ କରିବାରେ ଲାଗିଲି। କିଛି ଦିନ ପରେ ମୋର ସମସ୍ତ ଧନ ଶୂନ୍ୟ ହୋଇଗଲା। ଏହାପରେ ମୁଁ ଲକ୍ଷ୍ୟହୀନ ଭାବେ ବୁଲି ବୁଲି ମକ୍କାରେ ପହଞ୍ଚିଲି। ସେଠାରେ ସୁନ୍ଦର ସୁନ୍ଦର ଅଟ୍ଟାଳିକାମାନ ମୋ ଦୃଷ୍ଟିରେ ପଡ଼ିଲା। ରାସ୍ତାରେ ଯିବା ସମୟରେ ଏକ ଅଟ୍ଟାଳିକାର ଗବାକ୍ଷ ନିକଟରେ ଗୋଟିଏ ଅପୂର୍ବ ସୁନ୍ଦରୀ ତରୁଣୀକୁ ଦେଖି ମୁଁ ଅଟକିଗଲି। ତରୁଣୀଟି ମୋତେ ଦେଖି ଗବାକ୍ଷଟିକୁ ବନ୍ଦ କରିଦେଲା।
ମୁଁ ସେଠାରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲି, କିନ୍ତୁ ଗବାକ୍ଷ ଆଉ ଖୋଲିଲା ନାହିଁ। ପରଦିନ ସକାଳେ ମୁଁ ସେଠାକୁ ଯିବାରୁ ତରୁଣୀଟି ତା'ର କାର୍ଯ୍ୟ ବ୍ୟସ୍ତତା ହେତୁ କିଛି ସମୟ ପରେ ତା ପାଖକୁ ଯିବା ପାଇଁ ମୋତେ ଇଙ୍ଗିତ ଦେଲା। କିଛି ସମୟ ପରେ ମୁଁ ସେହି ତରୁଣୀ ନିକଟକୁ ଗଲି। ତରୁଣୀଟି ତା'ର ନାମ ହସାନ ବୋଲି କହିଲା। ଠିକ୍ ସେହି ସମୟରେ ଦ୍ୱାର ଉପରେ କାହାର କ୍ରୁଦ୍ଧ କରାଘାତ ଶୁଣାଗଲା। ପରମୁହୂର୍ତ୍ତରେ ଦ୍ୱାର ଖୋଲିଗଲା। କେହି ମୋତେ ଉଠାଇ ନେଇ ନୀଳନଦୀ ଜଳରେ ନିକ୍ଷେପ କଲେ। ମୁଁ ବହୁ କଷ୍ଟରେ ସନ୍ତରଣ କରି ଉପରକୁ ଆସିଲି, ହେଲେ ହସନକୁ ପାଇଲି ନାହିଁ। ଏହାପରେ ମୁଁ ବାଗଦାଦକୁ ଆସିଲି। ସେତେବେଳେ ମୋ ହାତରେ ଅଳ୍ପ କେତୋଟି ମୁଦ୍ରା ଥାଏ। କିଛି ପଣ୍ୟଦ୍ରବ୍ୟ କିଣି ମୁଁ ବାଗଦାଦରେ ବିକ୍ରୟ କଲି। ଏତିକିବେଳେ ସେଠାରେ ଜଣେ ଧନୀ ନିଃସନ୍ତାନ ବଣିକ ମୋତେ ପୁଅ କରିନେଲେ। ମୁଁ ତାଙ୍କର ପାଳିତ ପୁତ୍ର ହୋଇ ସୁଖରେ ରହିଲି। କିଛିଦିନ ପରେ ଆମେ ବସୋରା ଯାତ୍ରା କଲୁ। ସେଠାରେ ଗୋଟିଏ ବର୍ଷ ରହିବା ପରେ ବଣିକ ମୃତ୍ୟୁ ମୁଖରେ ପଡ଼ିଲେ ଏବଂ ମୃତ୍ୟୁ ପୂର୍ବରୁ ମୋତେ କହିଲେ, ମୋର ଯେତେ ଧନ ଅଛି ତାହାକୁ ତୁ ମୁକ୍ତ ହସ୍ତରେ ଦାନ କରିବୁ, କିନ୍ତୁ ଦାନ କରି କେବେ ଗର୍ବ କରିବୁ ନାହିଁ। ବଣିକଙ୍କର ମୃତ୍ୟୁ ପରେ ମୁଁ ମୁକ୍ତ ହସ୍ତରେ ଦାନ କରିବାକୁ ଲାଗିଲି। ମୁଁ ଆଜି ପର୍ଯ୍ୟନ୍ତ ସେହିପରି ଦାନ କରି ଆସୁଛି। ଆମରଣ ଦାନ କଲେ ମଧ୍ୟ ମୋର ଧନଭଣ୍ଡାର ଶେଷ ହେବ ନାହିଁ। କାସିମଙ୍କର ଧନଭଣ୍ଡାର ଦେଖିବା ପାଇଁ ଖଲିଫାଙ୍କର କୌତୂହଳ ଜାତ ହେଲା। ସେ ନିଜର ଇଚ୍ଛା ପ୍ରକାଶ କରିବାରୁ କାସିମ କହିଲେ, ଭଲ କଥା, କିନ୍ତୁ ମୁଁ ଆପଣଙ୍କର ଆଖି ଉପରେ ପଟି ବାନ୍ଧିଦେବି। ମୋ ହାତରେ ମୁକ୍ତ ତରବାରୀ ରହିବ। ଆପଣଙ୍କର ବ୍ୟବହାରରେ ତିଳେମାତ୍ର ବ୍ୟତିକ୍ରମ ଘଟିଲେ ମୁଁ ଆପଣଙ୍କୁ ହତ୍ୟା କରିବି। ଏଥିରେ ଖଲିଫା ସମ୍ମତି ପ୍ରଦାନ କରିବାରୁ କାସିମ ତାଙ୍କର ଆଖି ଉପରେ ପଟି ବାନ୍ଧି ଗୁପ୍ତ ଦ୍ୱାରବାଟେ ଏକ ବିରାଟ ଉଦ୍ୟାନକୁ ଘେନି ଆସିଲେ। ସେମାନେ ଗୋଟିଏ ସୁଡ଼ଙ୍ଗ ପଥରେ ଯାଇ ଏକ ପ୍ରଶସ୍ତ କକ୍ଷରେ ଉପସ୍ଥିତ ହେଲେ। ଘର ଭିତରେ ଏକ ବିରାଟ ପୁଷ୍କରିଣୀ ଭଳି ପାତ୍ରଟିଏ ଥିଲା। ସେହି ପାତ୍ରଟି ସ୍ୱର୍ଣ୍ଣ ମୁଦ୍ରାରେ ପରିପୂର୍ଣ୍ଣ। ପାତ୍ରର ଚାରିପାଖରେ ସ୍ୱର୍ଣ୍ଣ ପୀଠ ଉପରେ ବିରାଜମାନ କରୁଥାନ୍ତି 12ଟି ରତ୍ନନିର୍ମିତ ମୂର୍ତ୍ତି। କାସିମ କହିଲେ, ମହାଶୟ, ଯେତେ ଦାନ କଲେ ମଧ୍ୟ ଏ ପାତ୍ରରୁ ସ୍ୱର୍ଣ୍ଣମୋହର ଶେଷ ହେବ ନାହିଁ। ଏହାପରେ ସେ ଖଲିଫାଙ୍କୁ ଅନ୍ୟ ଏକ କୋଠରୀକୁ ନେଇଗଲେ। ସେଠାରେ ମଧ୍ୟ ଥିଲା ଏକ ବିରାଟ ପାତ୍ର। ନାନା ପ୍ରକାର ମୂଲ୍ୟବାନ ଦ୍ରବ୍ୟରେ ତାହା ପରିପୂର୍ଣ୍ଣ ଥିଲା। ପାତ୍ରର ଚାରିପାଖରେ ରୌପ୍ୟ ନିର୍ମିତ ଗଛ ଉପରେ ସ୍ୱର୍ଣ୍ଣ ମୟୂରମାନେ ବସିଥିଲେ। ଏହାପରେ ବହୁ ଘର ବୁଲି ଖଲିଫା ଅନେକ ଧନରତ୍ନ ଦେଖିପାରିଲେ। କିଛିଦିନ ପରେ ଖଲିଫା ସ୍ୱଦେଶକୁ ଫେରିଆସିଲେ। ନିଜର ଭୁଲ ନିମନ୍ତେ ତାଙ୍କ ମନରେ ଗଭୀର ଅନୁତାପ ଆସିଲା। ସେ ନିଜ ମନ୍ତ୍ରୀ ଜାଫରଙ୍କୁ କାରାଗାରରୁ ଆଣି ପୁନର୍ବାର ମନ୍ତ୍ରୀପଦରେ ଅଭିଷିକ୍ତ କରି କହିଲେ, ମନ୍ତ୍ରୀ, ତୁମର କଥା ଅକ୍ଷରେ ଅକ୍ଷରେ ସତ। କାସିମ ହିଁ ହେଉଛନ୍ତି ଏ ପୃଥିବୀର ସର୍ବଶ୍ରେଷ୍ଠ ଦାନୀ। କାରଣ ସେ ଦାନ ପାଇଁ ତାଙ୍କ ମନରେ ତିଳେ ହେଲେ ଅଭିମାନ କିମ୍ବା ଗର୍ବ କରନ୍ତି ନାହିଁ।